ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଦଳୀର ଗୋଟେ ଏମିତି ରେସିପି ତିଆରି କରିବା, ଯେଉଁଟାକି ଆପଣଙ୍କୁ ଚିକେନ୍ ମଟନ୍ ଠାରୁ ବି ଅଧିକ ଟେଷ୍ଟ ଲାଗିବ ଆଉ ଏଇଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ତ ଆପଣ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା କିପରି ଏହା ବନା ହେଉଛି। ମୁଁ ଏଇଠି ଗୋଟେ କଦଳୀକୁ ଏଇଭଳିଆ ଭାବରେ କାଟିକି ସିଝାଇ ନେଇଛି ଗୋଟେ ଷ୍ଟିମ୍ କୁକର୍ରେ ଦେଇକି। ଆଳୁ ଦୁଇଟିକୁ ସିଝାଇ ନେବେ ଏମିତି ଛୋଟ ଛୋଟ ଦୁଇଟା ଆଳୁ। ପିଆଜ ଗୋଟେ କାଟିକି ରଖିଛି, ଗୋଟେ ଗ୍ରାଇଣ୍ଡ କରିକି ରଖିଛି। ଟମାଟର ଗୋଟେ, ଦୁଇଟା ବଡ଼ ବଡ଼ ଟମାଟର ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, କଞ୍ଚା ଲଙ୍କା ମୁଁ ଚାରୋଟି କଞ୍ଚା ଲଙ୍କା କାଟିଛି। ଏଠି ତେଜପତ୍ର ଗୋଟେକୁ ଭାଙ୍ଗିକି ରଖିଛି, ଆଉ କିଛି ଗରମ ମସଲା। ବେସନ ଆମକୁ 2 ଚାମଚ ଦରକାର। ଆଉ ମସଲାରେ ଆମକୁ ଦରକାର ସବୁ ହାଫ୍ ହାଫ୍ ଚାମଚ ନେଇଛି ମୁଁ। ହଳଦୀ ଚାମଚ ଖାଲି ନେଇଛି, କଶ୍ମୀରୀ ମିର୍ଚ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ ଲଙ୍କା ପାଉଡ଼ର ହାଫ୍ ଚାମଚ। ଆଉ ଲୁଣ ଦରକାର, ଆଉ ତେଲ ଛାଣିବା ପାଇଁ, ତରକାରୀ ବନେଇବା ପାଇଁ ତେଲ ଦରକାର। ପ୍ରଥମେ ମୁଁ କଦଳୀ ଯେଉଁ ଗୋଟେକୁ କାଟିକି ନେଇଥିଲି, ତାକୁ ଏମିତି ରଖିଦେବି। ତାକୁ ଚକୁଡ଼ି ନେବି ଭଲସେ। ଏଠି ମୁଁ ବେସନ 1.5 ଚାମଚ ଆଡ଼୍ କଲି, ଖାଇବା ସୋଡ଼ା ଗୋଟେ ପିଞ୍ଚ, ହଳଦୀ ପାଉଡ଼ର ଟିକେ, ଟିକେ କାଶ୍ମୀରୀ ମିର୍ଚ, ଲୁଣ ଗୋଟେ ଚାମଚ। ମୁଁ ଏହାକୁ ଭଲ ଭାବରେ ଏଭଳି ଗୋଳେଇବି। ପାଣି ଟିକେ ମୁଁ ଏଠି ଆଡ଼୍ କରିବି। ଦେଖନ୍ତୁ, ଏଭଳି ଭାବେ ଚକୁଡ଼ିକି ବନେଇହେବ। ଆଉ ଟିକେ ବେସନ ଦେଇଦେବେ। ଇଏ ଏବେ ରେଡ଼ି ହେଇଗଲା। ୟାକୁ ଛାଣିବା ପାଇଁ ରଖିନେବା। ମୁଁ ଏଠି କଢ଼େଇଟି ବସେଇଦେଲି। କଢ଼େଇଟି ଗରମ ହେଲେ ମୁଁ ଏଠି ତେଲ ଟିକେ ଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ୟାକୁ ସିମ୍ରେ ବନେଇବି। ଦେଖନ୍ତୁ, ଏଇଟା ଟିକେ ଟିକେ ବ୍ରାଉନ୍ ହେଇଗଲାଣି। ମୁଁ ୟାକୁ ଏମିତି ସବୁ ଓଲଟେଇ ନେବି। ଏଇ ଦେଖନ୍ତୁ, ଆମ ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଏଇ ତେଲରେ ଆଳୁ ଗୁଡ଼ିକୁ ଆମେ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଟିକେ ଟିକେ ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ମଧ୍ୟ ବାହାର କରିନେବା। ଏଠି ମୁଁ ଏବେ ତେଲ 3 ଚାମଚ ପକାଇବି। ଏଇଠି ମୁଁ ଏବେ ତେଲ 3 ଚାମଚ ପକାଇ ନେଇଛି। ତେଲ ଗରମ ହେଇଗଲେ ଟିକେ ସୋରିଷ ପକାଇବି। ମସଲା ଆମେ ସବୁ ଦେଇଦେଲେ, ତେଜପତ୍ର ଦେଇଦେଲେ, ପିଆଜ ପକାଇଦେବି। ଏଇଠି କଞ୍ଚା ଲଙ୍କା ଆଡ଼୍ କରିଦେବା। ଏସବୁ ଗୁଡ଼ିକ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ସବୁ ଏଇଠି ମସଲା ପକାଇବି। ଧନିଆ ପାଉଡ଼ର ପକାଇବି, କରି ମସଲା ପକାଇବି, ହଳଦୀ ପାଉଡ଼ର ପକାଇବି, ଜିରା ସବୁ ଏସବୁ ପକାଇଦେବି। ପିଆଜର ପେଷ୍ଟକୁ 2 ଚାମଚ ମୁଁ ଏଠି ପକାଇବି। ଏ ମସଲା ପକାଇଲା ବେଳେ ଗ୍ୟାସ୍ ସ୍ଲୋ କରିଦେଇଥିବେ। ଏଭଳି ଭାବେ ଟିକେ ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିଦେବେ। ଦେଖନ୍ତୁ, ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ମୁଁ ଏଠି ଟମାଟର ଆଡ଼୍ କରିଦେବି। ଟମାଟର ଆଡ଼୍ କରିକି ଟିକେ ଗ୍ୟାସ୍କୁ ସ୍ଲୋ କରିଦେବେ। ଚାମଚ ଲୁଣ ଆଡ଼୍ କରିବେ। ଏବେ ୟାକୁ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ, ତାକି ଟମାଟର ଟିକେ ଭଲସେ ସିଝିଯାଉ। ଗୋଟେ ମିନିଟ୍ ପରେ ଆମେ ଢାଙ୍କୁଣା ବାହାର କରିନେବା। ଦେଖନ୍ତୁ, ଟମାଟର ଗୁଡ଼ିକ ଭଲସେ ସିଝି ଯାଇଛି। ଦେଖନ୍ତୁ, ଏମିତିଆ ଟମାଟର ଗୁଡ଼ାକ ହେଇଯାଇଛି। ଏବେ ଆମେ ଏଠାରେ ଆଳୁକୁ ଆଡ଼୍ କରିଦେବା। ୟାକୁ ଭଲ ଭାବରେ ଆମେ କଷି ନେବା। ଆଳୁକୁ ଏଇଭଳି ଭାବରେ ଟିକେ କଷି ନେବା। ଏବେ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିବି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି। ଏଇଠି କଦଳୀର ଏଇ ବରା ଗୁଡ଼ିକ ଯେଉଁ କରିଥିଲେ, ତାକୁ ମୁଁ ଏଇଠି ପକାଇଦେବି। ଟିକେ ଝୋଳ ଥିବ ଆମେ ଏଇଠି ପକାଇବା, କାରଣ କଦଳୀ ଆଉ ବେସନ ଦୁଇଟା ଯାକ ପାଣି ଆବଜର୍ଭ କରିନିଏ। ଏବେ ଆମର ରେଡ଼ି ହେଇଯାଇଛି କଦଳୀର ସ୍ପେଶାଲ ଡିଶ୍। ୟାକୁ ଏବେ ଆମେ ବାହାର କରିନେବା।